କଲର୍ ଦେଖୁଛ ତ? ଦହିଟା ଆଉ ଟିକେ କଲର୍ କରିଦେଲା ନା।
ଦହି ଚିକେନ୍ ଆମର ରେଡ଼ି ହେଇଗଲାଣି ପୁରା ଏକଦମ ବସିକି। ବାସ୍, ତାକୁ ଏବେ ହାଇ କାଟିଦେଲ।
ରଜ में ସମସ୍ତେ ବାପାଠୁ ପଇସା ମାଗନ୍ତି, ମୁଁ 500 ଟଙ୍କା ମାଗୁଛି, ଦଉନାହାନ୍ତି।
ଆଉ ଦିଆହବ ରଜ ଖର୍ଚ୍ଚ, ଏମିତି କାହିଁକି ହଉଛୁ? ରଜ ହଉ ଆଗେ, 14 ତାରିଖ ରଜ, ଏମିତି କେତେବେଳୁ ହଉଛୁ? ଚିକି, ରଜରେ ତୋର କ'ଣ କ'ଣ ଆସିବ କହିଲୁ, କ'ଣ ଖାଇବୁ? ଏଇ ସେଠି ବହି ସବୁ ଖୋଲା ହେଇକି ଥୁଆ ହେଇଛି, ପାଠ ପଢ଼ା ହବନି ବୋଧେ ନୁହଁ? ଖାଲି ବୁଲା ହଉଛି ଖାଲି।
मेरे को फोटो ऐसे इसका ड्राइंग बनाना है मोबाइल से।
ଏପଟରେ କ'ଣ ହେଉଛି? ଏପଟେ ପିଆଜ ଫିଆଜ ସବୁ କଟା ହେଇସାରିଲାଣି, ପୁରା ରେଡ଼ି ହେଇଗଲାଣି, ପୁରା ଭାତ ବି ରେଡ଼ି ହେଇସାରିଲାଣି ନାଇଁ କି? ଆଚ୍ଛା, ଏପଟରେ ଆଳୁ ଫ୍ରାଏ ଚାଲିଛି।
ଆଳୁ ଫ୍ରାଏ ହେଉଛି।
କ'ଣ ହବ ଆଜି?
ଆଜି ହବ ଚିକେନ।
ଆଚ୍ଛା, ଚିକେନ୍ ହବ ଆଜି। ଚାଲ, କରି ଚାଲ।
मैंने ले लेते ना ये तो।
ଏଇ ଚିକି, ଆଳୁ ଭଜା ସରିଲାଣି ଏବେ। ଏବେ ଚିକେନ୍ କଢ଼େଇରେ ପଡ଼ିଲା।
ଚିକେନ ଫ୍ରାଏ ଟିକେ ହବ।
ଚିକେନ୍ ଟିକେ ତେଲରେ ଫ୍ରାଏ ହବ, ତାପରେ କଷାଳିଆ କଷାଳିଆ କରିବୁ।
କୋଉମାନେ ଚିକେନ ଫ୍ରାଏ କରିକି କର ଆଉ କୋଉମାନେ କଞ୍ଚା ଚିକେନ ଏମିତି କର, କମେଣ୍ଟରେ କହିବ। ଫ୍ରାଏ କଲେ ଟେଷ୍ଟି ନା କଞ୍ଚା କଲେ ଟେଷ୍ଟି?
ଚିକିଟା ଭାରି ଉଦ୍ଧତ ହେଉଛି ଆମର। କ'ଣ କରୁଛୁ ଏଠି? ଏଇ, ମୁଣ୍ଡ ବାଜିବ ଏଠି।
खाली कहब, दीदी तेरे साथ पंगा लूंगी नहीं, तैयार हो जा, पंगा ले जाऊंगी।
ପଙ୍ଗା ନେବୁ ଦିଦି ସହିତ? ଆଁ ଦିଦି, ପାରିବୁ ନା ତୁ? କିଏ ଜିତିବ ମାଡ଼ଗୋଳରେ? ହେଇ ହେଇ ଦେଖି।
ले ତା ଗଳା। आज ये नाचते नहीं, ये देश मिटने नहीं दूंगा। तो दीदी जा जा, तो देश मिटने नहीं दूंगा।
इधर से, इधर।
मिटने नहीं दूंगा ना, इधर से, इधर से जा। हाँ, नाच।
ନାଚ।
जा, इधर से नाच।
ତୁ ଗୀତ ଗା, ସେ ନାଚିବ।
सौगंध मुझे इस मिट्टी की।
ଭଲ ଟିକେ, ଭଲ ଟିକେ କର, ଭଲ ଟିକେ।
सौगंध मुझे इस मिट्टी की, मैं देश नहीं मिटने दूंगा। मैं खुद मिट जाऊंगा लेकिन ये देश नहीं मिटने दूंगा। उधर देखो कर। सौगंध मुझे इस मिट्टी की, कर। मुझे इस मिट्टी की, मैं देश नहीं मिटने दूंगा। मैं खुद मिट जाऊंगा लेकिन ये देश नहीं मिटने दूंगा।
ଏପଟେ କ'ଣ କରୁଛୁ ଏବେ?
ଡାଲି ଟିକେ ବସିଛି ଏବେ।
मातरम।
ଏ ଭଜା ହେଇସାରିଲାଣି ପୁରା, ଆଉ ଦେଖିପାରୁଥିବେ, ଆଳୁ ଆଉ ଚିକେନ୍ ଫ୍ରାଏ କମ୍ପ୍ଲିଟ୍। ତାପରେ ଆମେ ଏପଟରେ ପିଆଜ ଫିଆଜ ରଖିଛୁ ରେଡ଼ି କରିକି, ପିଆଜଟା ଭଜା ହେବ। ଡାଲଚିନି ଫାଲଚିନି ପୁରା ଏକଦମ ତେଜପତ୍ର ପକେଇକି ପୁରା ବଢ଼ିଆ ରକମ ପିଆଜଟା ଭଜା ସରିଗଲେ ଏପଟରେ ଆମର ଅଦରକ ପେଷ୍ଟ ହେଇଯାଇଛି। ଆଉ ଏପଟରେ ଇଏ ଟମାଟର ଆଉ ପିଆଜ ଟିକେ ପକେଇକି ଆମେ ତାକୁ ବି ପେଷ୍ଟ ବନେଇ ଦେଇଛନ୍ତି। ଆଉ ଏପଟରେ ଦେଖିପାରୁଥିବେ, ଡାଲଚିନି ଫାଲଚିନି ଏସବୁ ଫୁଟା ସରିଯାଇଛି। ଟିକେ ଲାଷ୍ଟକୁ ଟିକେ ତଡ଼କା ମାରିବା, ତାକୁ ଟିକେ ଦବା ଦବୁ ଆଉ ଖୁସବୁଟା ଆସିବ ଆଉ।
ଗରମ ମସଲାଟା ପଡ଼ିବ।
ହଁ, ତାପରେ ତେଲ ପଡ଼ିଗଲା, ପିଆଜ ଭଜା ହେବ। ମାଂସଟା ପୁରା ବଢ଼ିଆ ରକମ ଭଜା ସରିଯାଇଛି, ଆଳୁ ସହିତ ମାଂସଟା। ତ ଦୁଇଟା ଯାକ ଅଲଗା ଅଲଗା ଫ୍ରାଏ ହେଇଯାଇଛି। ତ କେହି କେହି କଞ୍ଚା କରିଦିଅନ୍ତି, ଆମର ଭାଜିକି କରନ୍ତି, କାରଣ ଭାଜିଲେ ଟେଷ୍ଟଟା ଆସେ, ନାଇଁ କି? ହଁ, ମୋବାଇଲ ଆଜି ଚିକେନଟା ବନୁ ଆଗେ, ଖାଇବ, ତାପରେ ମୋବାଇଲ ଦେଖିବ। ପାଠ ନା ପଢ଼ିବନି ବିଲକୁଲ ନା। ଆରାମ। ଆଉ ଦହିଟା ମାନେ କଷା ହେଇସାରିଲେ ପୁରା ଏକଦମ ଦହିଟା ପକେଇବ, ଗୋଟେ ବଢ଼ିଆ ଲାଗିବ, ବୁଝିଲୁ? ନିକିର ପସନ୍ଦ ଦହି ଚିକେନ, ନାଇଁ କି? କିଏ ଖାଇବ ଦହି ଚିକେନ? ହଁ, ଦଉଛି ଦଉଛି। ଦେଖ, ଏଇଟା କ'ଣ? କ'ଣ ଏଇଟା?
ଚିକେନ।
ଚିକେନ। କିଏ ଖାଇବ?
ମୁଁ ଖାଇବିନି।
ତମେ ଖାଇବନି? କାହିଁକି? ତମର ଚିକେନ ପସନ୍ଦ ନୁହଁ? ତେଲ ଗରମ ହେଇଗଲା, ତେଜପତ୍ର ପଡ଼ିଲା।
ଡାଲଚିନି।
ଡାଲଚିନି ପଡ଼ିଲା।
ଅଳେଇଚ, ଗୁଜୁରାତି।
ଅଳେଇଚ, ଗୁଜୁରାତି ପଡ଼ିଲା। ତାପରେ ଏଇଟା ଟିକେ ଲାଲ ହେଇଗଲେ ପିଆଜଟା ପଡ଼ିବ ଆଉ ମଜା ହେବ। ତ ଏପଟରେ ପିଆଜ ଫ୍ରାଏ ହେଇସାରିଲାଣି।
ପିଆଜ ଫ୍ରାଏ ହେଇଗଲା। ଆମେ ଟିକେ ଲଙ୍କା ଗୁଣ୍ଡଟା ଦେବା।
ଏଇଟା କ'ଣ ପଡ଼ୁଛି?
ଲଙ୍କା ଗୁଣ୍ଡ ଦେଲେ ପୁରା ଲାଲ ଆସିବ। ପିଆଜ ଭାଜି ସାରିଲା ପରେ ଲଙ୍କା ଗୁଣ୍ଡ ଟିକେ ପକେଇବା। ତରକାରୀଟା ପୁରା ଲାଲ ଆସିବ, କଲର୍ ବଢ଼ିଆ ହେବ। କଷିଲେ ତାପରେ ଅଦା ରସୁଣ ପେଷ୍ଟ ପକେଇବା।
ତାପରେ ଅଦା ରସୁଣ ପେଷ୍ଟ ଆମେ ବଟାଇକି ରଖିଥିଲେ, ତାକୁ ପକାଇଦେବା।
ତାପରେ
ଟମାଟୋ ପେଷ୍ଟ ବି ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଛନ୍ତି, ତାକୁ ବି ଟିକେ ପକାଇଦେବା। ଭଲ ରକମ ଗୋଳେଇଦେବା ପୁରା ଏକଦମ। ମସଲାଟା ଯେମିତି ଆଜି ବଢ଼ିଆ ରକମ ହେବ।
ଇଏ ଟିକେ ମସଲା ଭାଜି ହେଇସାରିଲା ପରେ ତାପରେ ସବୁ ମସଲା ପାଉଡ଼ର ପକେଇବା।
ତ ଆଜିର ରେସିପି ଦହି ଚିକେନ୍। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଦହି ଚିକେନ୍ ପାଇଁ ପ୍ରସ୍ତୁତି ସବୁ। ମାଂସଟାକୁ ଫାଷ୍ଟ ଭାଜି ଦେଇଥିଲେ, ଆଳୁଟାକୁ ବି ଭାଜି ଦେଇଥିଲେ। ମସଲା ସବୁ ପିଆଜଟାକୁ ଫ୍ରାଏ କରିଦେଇକି ତାପରେ ଅଦା ପେଷ୍ଟ ଆଉ ଟମାଟର ପେଷ୍ଟ ପକାଇ ସାରିଲା ପରେ ପୁରା ମସଲାଟା ବଢ଼ିଆ ରକମ କଷି ହେଇଯିବ। ତାପରେ ଇଏ ଭଜା ମାଂସ ଆଉ ଆଳୁ ପକାଇକି ଭଲ ରକମ କଷିବା। କଷି ହେଇସାରିଲା ପରେ ବଢ଼ିଆ ରକମ ତାପରେ ଚିକେନ୍ ମସଲା ଦେଇକି, ତାପରେ ଦହି ଟିକେ ଦେଇକି ବଢ଼ିଆ ରକମ ତାକୁ ଦହି ଚିକେନ୍ ବନେଇବା ଆଜି। ଆଜିର ରେସିପି ଦହି ଚିକେନ୍। ତ ଫ୍ରେଣ୍ଡସ୍, ଆଜି ଦେଖିପାରୁଥିବେ ତ ଏପଟରେ ଚିକି, ଏ ହାତ କାଟିଯିବ ର, ମାମା ଆସୁ ର। ଡାଳିମ୍ବ ଛଡ଼ଉଛି ଚାକୁରେ, ହାତ କାଟିଯିବ। ଏ ହାତ କାଟିଯିବ, ର, ମାମା ଆସୁ। ମସଲା କଷି ହେଇଯାଉ, ତାପରେ ମାଂସଟା ପକେଇବ।
ମସଲା ଟିକେ ଫ୍ରାଏ ହେଇଗଲେ ତାପରେ ସବୁ ପାଉଡ଼ର ପଡ଼ିବ, ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା।
ତାକୁ ଛଡ଼େଇକି ଦେ ତାକୁ ଏପଟରେ। ମସଲାଟା କଷି ହେଇସାରିଲାଣି, ତାପରେ ମାଂସ ପକେଇବା ଏବେ। ମସଲା ଦେଖିପାରୁଥିବେ, ବଢ଼ିଆ ରକମ କଷି ହେଇଯାଇଛି। ଫ୍ରେଣ୍ଡସ୍, କମେଣ୍ଟରେ କହିବେ ତରକାରୀଟା କେମିତି ଦେଖାହେଉଛି, ଭଲ ଲାଗୁଛି କି ନାହିଁ, ରେସିପିଟା ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ। ଟିକେ ଅଳ୍ପ ଟିକେ ପାଣି ଦେଇଦେଇକି ତାକୁ ଟିକେ ଛାଡ଼ିଦେବା ଆମେ, ଫୁଟି ହେଇଯିବ। ଫୁଟି ସାରିଲା ପରେ ପୁରା ଭଲକିନି କଷି ହେଇଯିବ। ତାପରେ ଦହିଟା ଟିକେ ପକେଇକି ଆଉ ଟିକେ କଷିଦେବା। ବାସ୍, ଦହି ଚିକେନ୍ ରେଡ଼ି ହେଇଯିବ ଆମର। ଚିକିର ଫେଭରାଇଟ୍, ନିକିର ଫେଭରାଇଟ୍। ଚିକି ତ ଖାଇବନି ଆଉ ଫେଭରାଇଟ୍। ହଁ, ଅଳ୍ପ ଟିକେ ପାଣି ପଡ଼ିଗଲା, ତାପରେ ଆମେ ଘୋଡ଼େଇ ଦେବା ତାକୁ।
15 ମିନିଟ୍ ରେଡ଼ି।
ଏବେ ତ ଆମେ କଷା ଖାଇବା, ପଛରେ ପାଣି ଢାଳିକି।
ହଁ, ତ ଦହି ପଡ଼ିସାରିଲା ପରେ କଷା ହେଇଗଲା ଆଉ ଦହି ଚିକେନ୍ ହେଇଗଲା, ତାପରେ ଖାଇବା ଆଉ କ'ଣ। ଆଉ କ'ଣ କହୁଛ ଚିକି? ଏ ଖାଇଦେ ଏଠି।
ଏହି ପାଣି ପକେଇ ସାରିଲାଣି ଏଠାରେ।
ତ ଫ୍ରେଣ୍ଡସ୍, ମାଂସ କଷି ହେଇଗଲାଣି ବିଲକୁଲ ଭଲ ରକମ ମସଲା ସହିତ। ଦେଖିପାରୁଥିବେ, ମସଲାରୁ ତେଲ ବି ବାହାରିଲାଣି। ତ ଏଇ ସମୟରେ ଦହିଟାକୁ ଟିକେ ପକେଇଦେବା। ଆଉ ଟିକେ ପକାଅ।
ନା।
ତ ଦହି ପଡ଼ିଗଲା। ଏବେ ଟିକେ ଆମେ ବଢ଼ିଆ ରକମ ତାକୁ ମିକ୍ସ କରିଦେବା ଦହିଟାକୁ। ଦହିଟାକୁ ଭଲ ରକମ ନ ମିକ୍ସ କଲେ ଏଇଟା ଟିକେ ରହିଯିବ, ଗୋଟା ଗୋଟା ରହିଯିବ। ବଢ଼ିଆ ରକମ ତାକୁ ମିକ୍ସ କରିଦେବା ବଢ଼ିଆ ରକମ, ଏମିତି ମିଳେଇଯିବ ସେ ପୁରା। ଆଉ ଦେଖିପାରୁଥିବେ, କଲର୍ ବି ବଢ଼ିଆ ହେଇଯିବ, ଦହି ଚିକେନ୍ କଲର୍। ଆଉ ଟିକେ ପକା, ଆଉ ଟିକେ ପକା ଦେବୁ।
ନା ନା।
ନା, କିଛି ହେବନି, ଆଉ ଟିକେ ପକା।
ଟିକେ ବାଗ ଲାଗିବ।
ଆଉ ଟିକେ ଛାଡ଼ିଦେବା ଆମେ, ଟିକେ ଭଲ ରକମ କଷି ହେଇଗଲେ ଟିକେ ପାଣି ଦେଇଦିଅ, ଅଳ୍ପ ଟିକେ ପାଣି ଦେଇକି।
ନା। ପାଣି ଅଛି ବା ପାଣି।
ଅଛି ପାଣି। ଟିକେ ଆଉ ଟିକେ କଷି ହେଇଯାଉ ବଢ଼ିଆ ରକମ। ଆଉ ଯାହା ମସଲା ପକେଇବା କଥା ଟିକେ ପକେଇଦେ, ଗରମ ମସଲା ଫସଲା ସବୁ।
ଲଙ୍କା ଗୁଣ୍ଡ ଟିକେ ପକେଇଲେ ରାଗ ରାଗ ହେଲେ ଭଲ ଲାଗିବ।
ଆଉ ଟିକେ ଘୋଡ଼େଇ ଦେବା।
ପାଣି ପକେଇଦେଲୁ।
ବାସ୍, ଆଉ 2 ମିନିଟ୍ ପରେ ରେଡ଼ି ହେଇଯିବ। ପାଣି ବାସ୍।
କଲର୍ ଦେଖୁଛ ତ, ଦହିଟା ଆଉ ଟିକେ କଲର୍ କରିଦେଲା ନା।
ଦହି ଚିକେନ୍ ଆମର ରେଡ଼ି ହେଇଗଲାଣି ପୁରା ଏକଦମ ବସିକି। ବାସ୍, ତାକୁ ଏବେ ଟେଷ୍ଟ ପାଇଁ ଟିକେ କାଢ଼ିବା, କେମିତି ଲାଗୁଛି କ'ଣ।
ପୁରା ସିଝିଗଲାଣି ମାଂସଟା, ପୁରା ସିଝିଗଲାଣି। ହଁ ହଁ, ରହ, ଯାଉଛି।
ତ ରେଡ଼ି ହେଇଗଲା ଦହି ଚିକେନ୍।
କଷା, ହଁ।
ତ ନିଅ ନିକି, ରେଡ଼ି ହେଇଗଲାଣି, ଧର। ଭଲ କେମିତି ଧର, ଗରମ ଅଛି। ଭଲ କେମିତି ଧର, ଦି ହାତରେ ଧର। ଅନାଅ, ମୋ ଆଡ଼କୁ ଅନାଅ। ତ ରେଡ଼ି ଅଛି, ଚାମଚ ଦେଇଦିଅ ତାକୁ ଗୋଟେ ଭଲ ରକମ। ହାତ ଧୋଇ ଆସ, ହାତ ଧୋଇ ଆସ, ଟେଷ୍ଟ କର, ବସିକି ଖାଅ ଆରାମସେ। ତ ଫ୍ରେଣ୍ଡସ୍, ଦହି ଚିକେନ୍ ଆଜି ରେସିପି କେମିତି ଲାଗିଲା ମତାମତ ଦେବେ। ଏବେ ପାଣି ଢାଳିଦେଲେ ଆମେ ଏପଟରେ ରସ ଟିକେ ଟିକେ ବନେଇବା, ଟିକେ ଭାତରେ ଖିଆ ହେବ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି।
ଯାଉଛି, ଯାଉଛି।
ଗ୍ରେଭି ବି ବଢ଼ିଆ ସୁନ୍ଦର ହେଇଛି ପୁରା। ଚିକେନ୍ ପୁରା ଏକଦମ ଫୁଟିଗଲାଣି ଏକଦମ ପାଣି ପକାଇ ସାରିଲା ପରେ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଲେଗ୍ ପିସ୍ ଗୁଡ଼ା।
କଣ ନାକ ପଶିଗଲା? ନାକ ବାହାର କରିଦେ, ନାକ ବାହାର କରିଦେ, ନାକରେ ହେଲା।